ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍କୁ ସାଙ୍ଗମାନେ। ତ ଅମ୍ଳକ୍ଷାରର ଆମେ ପାଞ୍ଚଟି ଥିଓରି କ୍ଲାସ୍ ଅଲରେଡ଼ି କରିସାରିଛେ। ଏଇଟା ହେଉଛି 6 ନମ୍ବର ଥିଓରି କ୍ଲାସ୍ ହେବ ଏବଂ ମୁଁ ଚେଷ୍ଟା କରୁଛି ଏଇ କ୍ଲାସ୍ରେ କମ୍ପ୍ଲିଟ୍ ତୁମର ଏଇ ଯେଉଁ ଚାପ୍ଟର କମ୍ପ୍ଲିଟ୍ କରିବା। ତା ସହିତ ଟିକେ ଲଙ୍ଗ୍ ହେବ, କିନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବ, ନଚେତ୍ ଡାଉନଲୋଡ଼୍ ମାରିକିରି ମଧ୍ୟ ରଖିକି ପଛରେ ଦେଖିପାରିବ। ଏଥିରେ ପୁରା ତୁମର ସବୁ ଇମ୍ପୋର୍ଟାଣ୍ଟ ଟପିକ୍ ଆଜିର କ୍ଲାସ୍ରେ ଅଛି, ଯେମିତିକି ଲବଣ ପରିବାର, ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି ବ୍ୟବହାର, ଖାଇବା ସୋଡ଼ାର ପ୍ରସ୍ତୁତି ବ୍ୟବହାର, ଧୋଇବା ସୋଡ଼ାର ପ୍ରସ୍ତୁତି ବ୍ୟବହାର, ପ୍ଲାଷ୍ଟର ପ୍ୟାରିସ୍, ଜିପ୍ସମ୍, ଏମିତି ବହୁତ ବହୁତ କଥା ଅଛି। ଏବଂ ତେଣୁକରି ସମସ୍ତେ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବା। ତ ସାଙ୍ଗମାନଙ୍କ ସହିତ ସେୟାର କରିବା, ଲାଇକ୍ କରିବା, ଯାହାଦ୍ୱାରା ମୋଟିଭେଟ୍ ମୁଁ ହେବା ଦ୍ୱାରା ତୁମ ପାଇଁ ବହୁତ ଭିଡ଼ିଓ ନେଇ ଆସିବି। କାରଣ କ୍ଲାସ୍ ତ ବହୁତ ପିଲା ଦେଖୁନାହାନ୍ତି, ତ ସେଥିପାଇଁ ଭିଡ଼ିଓ ବହୁତ କମ୍ କମ୍ ଅପଲୋଡ଼ ହେଉଛି। ତ ସମସ୍ତେ ସେୟାର କରିନେବା ସାଙ୍ଗମାନଙ୍କୁ। ତ ଓଡ଼ିଆ ମିଡ଼ିୟମର ଯେଉଁ କ୍ଲାସ୍ ବି ଯେଉଁମାନେ ସବୁ କରୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛନ୍ତି, ସେମାନଙ୍କର ଯେଉଁ କ୍ଲାସ୍ ଅଛି, ସେମାନେ ଓନ୍ଲି ବୁକ୍ ଅପଲୋଡ଼ କରିକିରି ପଢ଼ାଉଛନ୍ତି, କିନ୍ତୁ ତୁମ ପାଇଁ ସ୍ୱତନ୍ତ୍ର ମୁଁ ପ୍ରେଜେଣ୍ଟେସନ୍ କରିବା ସହିତ କ୍ଲାସ୍ ବି ନେଉଛି। ଓକେ, ତ ପିଲାମାନେ ସାଙ୍ଗମାନଙ୍କୁ ସେୟାର କରିନିଅ। ଗୋଟେ ଥର ଭିଡ଼ିଓ ପୁରା କମ୍ପ୍ଲିଟ୍ ଦେଖ ଏବଂ କେମିତି ଲାଗୁଛି ଏବଂ ତା ଦେହରୁ କେତେ କୋଶ୍ଚିନ୍ ତୁମେ ପାଇପାରୁଛ, ସେଇଟାକୁ ଆଗ ଲକ୍ଷ୍ୟ କର। ଠିକ୍ ଅଛି, ତାପରେ ଅଟୋମେଟିକ୍ ଠିକ୍ ହେଇଯିବ। ଓକେ, ତ ସେୟାର କରିନେବା ସାଙ୍ଗମାନଙ୍କୁ। ଜୟ ଜଗନ୍ନାଥ। ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜି ଆମର କ୍ଲାସ୍ ଅଛି ଲବଣ ପରିବାର। ଏ ଯେଉଁ ଲବଣ ପରିବାର ଅଛି, ପ୍ରଥମ କଥା ହେଉଛି ଲବଣ। ଲବଣ କେମିତି ସୃଷ୍ଟି ହୁଏ? ତା ପୂର୍ବରୁ ଆମେ ପଢ଼ିଛେ, ଅମ୍ଳ ଆଉ କ୍ଷାରକ ମିଶିଲେ ଲବଣ ସୃଷ୍ଟି ହୁଏ। ଆଉ କେମିତି ଲବଣ ସୃଷ୍ଟି ହୁଏ? ଧାତୁ ସହିତ ଅମ୍ଳ ମିଶିଲେ ବି ଲବଣ ସୃଷ୍ଟି ହୁଏ। ଆଉ କେମିତି ସୃଷ୍ଟି ହୁଏ? ଅଧାତବ ଅକ୍ସାଇଡ୍ ସହିତ, ଅଧାତବ ଅକ୍ସାଇଡ୍ ସହିତ, ଅଧାତବ ଅକ୍ସାଇଡ୍ ପ୍ରକୃତି କ'ଣ? ଅମ୍ଳୀୟ। ତେଣୁକରି ଅଧାତବ ଅକ୍ସାଇଡ୍ ସହିତ କ୍ଷାରକ ମିଶିଲେ ମଧ୍ୟ ଲବଣ ସୃଷ୍ଟି ହୁଏ। ତ ଏସବୁରେ ଲବଣ ସୃଷ୍ଟି ହୋଇଥାଏ, କିନ୍ତୁ ସାଧାରଣତଃ ଅମ୍ଳ ଆଉ କ୍ଷାରକ ମିଶିକିରି ଆମେ ଲବଣ ସୃଷ୍ଟି ହୋଇଥାଏ। ଏବଂ ଆମେ ଆଜି କେତେକ ଲବଣ ବିଷୟରେ ଜାଣିବା ଏବଂ ତାର ସେ କେଉଁ କେଉଁ ଅମ୍ଳ ଆଉ କ୍ଷାରକରୁ ମିଶିକି ତିଆରି ହେଇଛି ଆମେ ଦେଖିବା ଏବଂ ଲବଣ ପରିବାର କ'ଣ ଦେଖିବା। ଠିକ୍ ଅଛି। ପ୍ରଥମ କଥା ତ ଲବଣ ପରିବାର କ'ଣ ମୁଁ ଲକ୍ଷ୍ୟ, ଆଗ ଲବଣ ବିଷୟରେ ଟିକେ ଟିକେ ଦେଖିନେବା। ପ୍ରଥମେ ହେଉଛି ପୋଟାସିୟମ୍ ସଲଫେଟ୍। ଦେଖ, ମୁଁ ଏଠି ଲେଖିଦେଉଛି ପୋଟାସିୟମ୍ ସଲଫେଟ୍। ଏହାକୁ ଲକ୍ଷ୍ୟ କରିକି ଲେଖୁଛି, ତମେ ସବୁ ସିରିଏଲି ଲେଖିନେବ। Potassium sulphate K2SO4, sodium sulphate Na2SO4, calcium sulphate CaSO4, magnesium sulphate MgSO4, sodium chloride NaCl, sodium nitrate NaNO3, sodium carbonate Na2CO3, aluminium chloride NH4Cl, aluminium chloride. ତ ଆକୁ ଛାଡ଼ିକିରି ଆଉ ମଧ୍ୟ କିଛି ଏଠି ଯେତିକି ଲବଣ ଥିଲା ସବୁ ଯାକ ତୁମ ପାଇଁ ସଂକେତ ମୁଁ ଲେଖିଦେଇଛି। ଠିକ୍ ଅଛି, ହେଇପାରିବ ପିଲାମାନେ? ଠିକ୍ ଅଛି। ଆଉ କିଛି ଲବଣ ମଧ୍ୟ ସେମିତି ଆମେ ଦେଖିପାରିବା। ସୋଡ଼ିୟମ୍ ନାଇଟ୍ରେଟ୍ର, sodium nitrate, okay, sodium nitrate ସଂକେତ ପିଲାମାନେ ଜାଣିପାରିଲ। ସୋଡ଼ିୟମ୍ ନାଇଟ୍ରେଟ୍ ହେଉଛି NaNO3 ହେଲା। ଠିକ୍ ଅଛି, ଓକେ। ଏମୋନିୟମ୍ କ୍ଲୋରାଇଡ୍ ଜାଣିପାରିଲେ? ଏମୋନିୟମ୍ କ୍ଲୋରାଇଡ୍, ଓକେ। ସବୁ ସଂକେତକୁ ଟିକେ ନଜର କରିନେବା, କାହିଁକିନା ଆମକୁ ଏବେ ଅମ୍ଳ ପ୍ରୟୋଗ, ଅମ୍ଳ ଯେଉଁ କ'ଣ ଏମୋନିୟମ୍ କ୍ଲୋରାଇଡ୍। ଏବେ ଦେଖ, ତାକୁ ଛାଡ଼ିକି ଆଉ କିଛି ଲବଣ ବିଷୟରେ ତୁମକୁ କହୁଛି, ଯେମିତିକି ଏଲୁମିନିୟମ କ୍ଲୋରାଇଡ୍। ପୋଟାସିୟମ୍ ନାଇଟ୍ରେଟ୍ ଲେଖିଛେ କି ନା ଲେଖିନେ? Potassium nitrate, potassium nitrate, potassium nitrate, potassium nitrate ଗଲା। ତାପରେ ଆଉ କ'ଣ ଅଛି? ଏଲୁମିନିୟମ କ୍ଲୋରାଇଡ୍। ବହୁତ ଲବଣ ଅଛି, ଆମେ ନର୍ମାଲି ଆମ ବୁକ୍ରେ ଯେତିକି ଅଛି ସେତିକି ଦେଖିବା। ଆଲୁମିନିୟମ କ୍ଲୋରାଇଡ୍, ଏସବୁ ଆମ ବୁକ୍ର। ତ ଆ ଉପରେ ଗୋଟେ ସଂକେତ ବି ତୁମକୁ ପରୀକ୍ଷାରେ ପଚାରିପାରେ। ଠିକ୍ ଅଛି। Aluminium chloride, zinc sulphate, zinc sulphate, zinc sulphate, okay. ହଉ, ସୋଡ଼ିୟମ୍ ଏସିଟେଟ୍, ସେମିତି ସୋଡ଼ିୟମ୍ ଏସିଟେଟ୍, ସୋଡ଼ିୟମ୍ ଏସିଟେଟ୍, ଏ ସଂକେତଟା ପରୀକ୍ଷାରେ ପ୍ରାୟ ଟାଇମ୍ ପକାଏ। ସୋଡ଼ିୟମ୍ କ'ଣ ପିଲାମାନେ କହିଲି? Sodium acetate, okay. ତ ସୋଡ଼ିୟମ୍ ଏସିଟେଟ୍ର ସଂକେତ ହେଉଛି
According to PubChem, sodium acetate is
CH3, sodium acetate CH3 CONA, sodium acetate. Zinc sulphate ହେଉଛି ZnSO4। Aluminium chloride ହେଉଛି AlCl3। Potassium nitrate ହେଉଛି KNO3। ବୁଝିଲା ତ? ଏସବୁ ଯେଉଁ ଲବଣ ଗୁଡ଼ାକ ଆମେ ଦେଖିଲେ, ଦେଖ, ଏ ଲବଣ ଗୁଡ଼ାକରେ ଗୋଟେ କମନ୍ ଜିନିଷ ଅଛି। କ'ଣ କମନ୍ ଜିନିଷ? ଏଇଆ, ଏମାନେ ସବୁ ରାଡିକାଲକୁ ନେଇ ତିଆରି, ଅର୍ଥାତ୍ ଆନାୟନ ଆଉ କାଟାୟନକୁ ନେଇ ଜଏଣ୍ଟ କରେ। ରାଡିକାଲ ମାନେ ଯୁକ୍ତାତ୍ମକ ରାଡିକାଲ, ଯୁକ୍ତାତ୍ମକ ରାଡିକାଲ, ଯୁକ୍ତାତ୍ମକ ରାଡିକାଲ, ଯାହାକୁ ଆମେ କହୁଛେ କାଟାୟନ। କ'ଣ? କାଟାୟନ। ସେମିତି ଗୋଟେ ଅଛି ବିଯୁକ୍ତାତ୍ମକ ରାଡିକାଲ, ବିଯୁକ୍ତାତ୍ମକ ରାଡିକାଲ, ଯାହାକୁ ଆମେ କହୁଛେ ଆନାୟନ। ଠିକ ଅଛି। କାଟାୟନ ଅର୍ଥ ଇଲେକ୍ଟ୍ରନ ଦାନ କରିବ, ଆନାୟନ ଅର୍ଥ ଇଲେକ୍ଟ୍ରନ ଗ୍ରହଣ କରିବ। ଠିକ ଅଛି। ଏବେ ଦେଖ, ଯେଉଁ ପୋଟାସିୟମ ସଲଫେଟ୍ ତିଆରି ହେଇଛି, କେମିତି ତିଆରି ହେଇଛି? ପୋଟାସିୟମ ସଲଫେଟ୍ ଏମିତି ତିଆରି ହେଇଛି, K plus SO4 2 minus। Okay. Sodium sulphate ସେମିତି ତିଆରି ହେଇଛି, Na plus SO4 2 minus। Calcium sulphate ତିଆରି ହେଇଛି, Ca2 plus SO4 2 minus। ତ ଇଏ ସବୁ ହେଉଛି ରାଡିକାଲ। ମ୍ୟାଗ୍ନେସିୟମ ସଲଫେଟ୍ ସେମିତି Mg2 plus SO4 2 minus। Sodium chloride Na plus Cl minus। ବୁଝିହେଉଛି ତ? ଇଏ ତାଙ୍କ ଭିତରେ ଦେଖ, ଗୋଟେ ଅଛି କାଟାୟନ, ଗୋଟେ ହେଉଛି ଆନାୟନ। ଯିଏ ପଜିଟିଭ ବାଲା ସବୁ ଅଛନ୍ତି ସେ ହୁଅନ୍ତି କାଟାୟନ, ଯିଏ ନେଗେଟିଭ ବାଲା ସବୁ ହୁଅନ୍ତି ଆନାୟନ, ଅର୍ଥାତ୍ ଯୁକ୍ତାତ୍ମକ ଆୟନ ରାଡିକାଲ ଆଉ ବିଯୁକ୍ତାତ୍ମକ ରାଡିକାଲ। ସେମିତି ସୋଡିୟମ ନାଇଟ୍ରେଟ୍, ସୋଡିୟମ ହେଲା Na, nitrate ହେଉଛି NO3 minus, Na plus। Sodium carbonate, sodium carbonate Na plus, carbonate ହେଉଛି CO3 2 minus। ବୁଝିହେଲା ତ? ଏସବୁ ଯେଉଁ ammonium chloride NH4 plus Cl minus। ତ ଏଇ ଯେଉଁ ରାଡିକାଲ ସବୁ ଅଛି, ରାଡିକାଲ କାଟାୟନ ଆନାୟନକୁ ନେଇକି ତିଆରି ହେଇଛି ଲବଣ ସବୁ। ତାହେଲେ ଏ ଲବଣରେ ଦେଖ, ଯେଉଁ ଲବଣରେ ମନେକର ମୁଁ ତୁମକୁ ଏଠି କହିବି, ଦେଖ, ସୋଡିୟମ, ଟିକେ କଲର ଚେଞ୍ଜ କରିଦେଉଛି। ଦେଖ, sodium, potassium sulphate, sodium sulphate, calcium sulphate, magnesium sulphate, ଇଏ ଚାରି ଜଣ ଭିତରେ ଗୋଟେ କମନ୍ ଜିନିଷ ଦେଖିପାରୁଛ? ଯେମିତିକି ମୁଁ କହିବି sodium sulphate Na2SO4, potassium sulphate K2SO4, calcium sulphate CaSO4, magnesium sulphate MgSO4। ଇଏ ଚାରିଟା ଭିତରେ ଗୋଟେ କମନ୍ ଜିନିଷ, ଏଥିରେ ସବୁ ସଲଫେଟ୍ ଅଛି। କ'ଣ ଅଛି? ସଲଫେଟ୍ ଆୟନ। ତ ସେଥିପାଇଁ ଆମେ ଏମାନଙ୍କୁ ଆମେ କ'ଣ କରିବା? ଗୋଟିଏ ପରିବାରର ଅନ୍ତର୍ଭୁକ୍ତ କରିବା, ଯାହାକୁ କହିବା ସଲଫେଟ୍ ପରିବାର। କେଉଁ ପରିବାର? ସଲଫେଟ୍ ପରିବାର। କ୍ଲିୟର? ତା ଅର୍ଥ ସଲଫେଟ୍ ପରିବାର, ତାର ଅର୍ଥ ଯେଉଁ ଲବଣ ଗୁଡ଼ିକରେ ଏକା ପ୍ରକାର ଯୁକ୍ତାତ୍ମକ ରାଡିକାଲ ବା ବିଯୁକ୍ତାତ୍ମକ ରାଡିକାଲ ଥାଏ। ତାହେଲେ ଲବଣ ପରିବାର କହିଲେ କ'ଣ? ଲବଣ ପରିବାର କହିଲେ ଯେଉଁ ଲବଣ ଗୁଡ଼ିକରେ ସମାନ ଯୁକ୍ତାତ୍ମକ ରାଡିକାଲ ବା ବିଯୁକ୍ତାତ୍ମକ ରାଡିକାଲ, ସମାନ ଯୁକ୍ତାତ୍ମକ ରାଡିକାଲ ବା ସମାନ ବିଯୁକ୍ତାତ୍ମକ ରାଡିକାଲ ଥାଏ, ତାହାକୁ ବିଯୁକ୍ତାତ୍ମକ ରାଡିକାଲ ଥାଏ, ତାହାକୁ ଏକ ପରିବାର ଅନ୍ତର୍ଭୁକ୍ତ କରାଯାଏ। ସେଇ ଯେଉଁ ରାଡିକାଲ ଥିବ, ସମାନ ଯୁକ୍ତାତ୍ମକ ରାଡିକାଲ ଯେଉଁଟା ଥିବ ବା ସମାନ ବିଯୁକ୍ତାତ୍ମକ ରାଡିକାଲ ଯେଉଁଟା ଥିବ, ତାକୁ ସେଇ ପରିବାରର ଅନ୍ତର୍ଭୁକ୍ତ କରାଯାଏ। ବୁଝିଲା? ତାହେଲେ ମୁଁ ଯେମିତି ତୁମକୁ ଏବେ କହିଲି ଯେ ସଲଫେଟ୍ ଚାରିଟାକ ଲବଣରେ କମନ୍ କ'ଣ ଥିଲା? ଦେଖ, ଇଏ ଚାରିଟାକ ଲବଣ potassium sulphate, sodium sulphate, calcium sulphate, magnesium sulphate, ଇଏ ହେଉଛି ସଲଫେଟ୍ ପରିବାରର ଅନ୍ତର୍ଭୁକ୍ତ। ସେମିତି ଏଠି ଦେଖ, ମୁଁ କହିବି ସୋଡିୟମ କ୍ଲୋରାଇଡ୍, ଏମୋନିୟମ କ୍ଲୋରାଇଡ୍, ଏଥିରେ କ୍ଲୋରିନ୍ ଅଛି, କମନ୍ କ୍ଲୋରିନ୍, କ୍ଲୋରିନ୍, ତ ଇଏ ହେଉଛି କ୍ଲୋରିନ୍ ପରିବାରର ଅନ୍ତର୍ଭୁକ୍ତ। ବୁଝିଲେ? ଏଗୁଡ଼ା ସବୁ ପିଲାମାନେ ଲେଖିନେବା, ତା ସହିତ ତାର ସଂକେତ ଲେଖିବା, ତା ସହିତ କେଉଁ ଆନାୟନ କେଉଁ କାଟାୟନ ଅଛି ଲେଖିବା, ତା ସହିତ ପରିବାର ଆମେ ଆଲୋଚନା କରିବା। ଠିକ୍ ଅଛି? ତ ତୁମେ ସବୁ ନୋଟ୍ସ କରିନିଅ ଭିଡ଼ିଓ ପୋଷ୍ଟ କରିକିରି। ଓକେ, ତାହେଲେ ଏବେ ଦେଖ, ମୁଁ ଆଉ ଗୋଟେ ପରିବାର କଥା କହୁଛି, sodium chloride, ammonium chloride, magnesium chloride। ବୁଝିହେଉଛି ତ? ଏମାନେ ସବୁଥିରେ ଦେଖ, ଏଥିରେ ସବୁଯାକ ଆନାୟନ କ'ଣ ଅଛି? ସେମ୍ ଅଛି ବା ବିଯୁକ୍ତାତ୍ମକ ରାଡିକାଲ ସେମ୍ ଥିବାରୁ ଏମାନଙ୍କୁ କ୍ଲୋରିନ୍ ପରିବାରର ଅନ୍ତର୍ଭୁକ୍ତ କରାଯିବ। କେଉଁ ପରିବାରର? କ୍ଲୋରିନ୍ ପରିବାରର ଅନ୍ତର୍ଭୁକ୍ତ, ପରିବାରର ଅନ୍ତର୍ଭୁକ୍ତ। ବୁଝିହେଲା? ସେମିତି ମୁଁ ତୁମକୁ କହିବି sodium nitrate NaNO3, sodium nitrate, potassium nitrate KNO3, ଇଏ ହେଉଛି ନାଇଟ୍ରେଟ୍ ପରିବାରର ଅନ୍ତର୍ଭୁକ୍ତ। କେଉଁ ପରିବାରର? ନାଇଟ୍ରେଟ୍ ପରିବାରର ଅନ୍ତର୍ଭୁକ୍ତ, ନାଇଟ୍ରେଟ୍ ପରିବାର। ବୁଝିହେଲା? ତାହେଲେ ଏବେ ଲବଣ ପରିବାର କ'ଣ ଜାଣିପାରିଲେ? ଯେଉଁ ଲବଣ ଗୁଡ଼ିକରେ କମନ୍ ଆନାୟନ ବା କମନ୍ କାଟାୟନ ଥିବ, ଆମେ ତାକୁ ସେଇ ପରିବାର ଅନ୍ତର୍ଭୁକ୍ତ କରିବା। ବୁଝିଲା? କ୍ଲିୟର? ବୁଝିପାରିଲେ? ତାହେଲେ ଲବଣ ପରିବାର ହେଇଗଲା ଆମର। ତାହେଲେ ଏବେ ଆମର ପ୍ରଶ୍ନ ଉଠୁଛି, ଏ ଯେଉଁ ଲବଣ ଗୁଡ଼ାକ ଅଛି, ଏ ଲବଣ ଗୁଡ଼ିକର ପିଏଚ୍ କେମିତି ନିର୍ଣ୍ଣୟ କରିବା? ଲବଣ ଗୁଡ଼ିକର ପିଏଚ୍। ତ ଲବଣ ଗୁଡ଼ିକର ପିଏଚ୍ ନିର୍ଣ୍ଣୟ କରିବା ପାଇଁ ତୁମକୁ ଗୋଟେ ଛୋଟ ଟେକ୍ନିକ୍ କହୁଛି, ଶୁଣ। ପ୍ରଥମ କଥା ହେଉଛି, ଯେତେବେଳେ ସବଳ ଅମ୍ଳ ସହିତ ଲବଣ କେମିତି ସୃଷ୍ଟି ହୁଏ? ଲବଣ ଅମ୍ଳ ଆଉ କ୍ଷାରକ ମିଶି ତିଆରି ହୁଏ। ଲବଣ କେମିତି ସୃଷ୍ଟି ହୁଏ? ଅମ୍ଳ ଆଉ କ୍ଷାରକ ମିଶି ଲବଣ ସୃଷ୍ଟି ହୁଏ। ତାହେଲେ ଯେତେବେଳେ ଲବଣ ସୃଷ୍ଟି ହୁଏ, ଲବଣ ପ୍ଲସ୍ ଜଳ, ତାହେଲେ ଯେତେବେଳେ ସବଳ ଅମ୍ଳ ସହିତ ସବଳ କ୍ଷାରକ ମିଶିବ, ସବଳ ଅମ୍ଳ ସହିତ ସବଳ କ୍ଷାରକ ମିଶିବ, ସେତେବେଳେ ପିଏଚ୍ କ'ଣ ହେବ? ପାଖାପାଖି 7 ଆସିବ। ପିଏଚ୍ କେତେ ଆସିବ? ପାଖାପାଖି 7। ସେମିତି ଦୁର୍ବଳ ଅମ୍ଳ ସହିତ ଯେତେବେଳେ ଦୁର୍ବଳ କ୍ଷାରକ ମିଶିବ, କ'ଣ ମିଶିବ? ଦୁର୍ବଳ କ୍ଷାରକ, ସେତେବେଳେ ପିଏଚ୍ ବି ମଧ୍ୟ ପାଖାପାଖି 7 ହିଁ ଆସିବ। କିନ୍ତୁ ଯେତେବେଳେ ସବଳ ଅମ୍ଳ ସହିତ ତୁମକୁ ଦୁର୍ବଳ କ୍ଷାରକ ମିଶିବ, ଦୁର୍ବଳ କ୍ଷାରକ, ଏଠି ସବଳ କିଏ? ଯିଏ ସବଳ ତାର ସେଇ ଅନୁସାରେ ପିଏଚ୍ ଆସିବ। ସବଳ ଅମ୍ଳ ଅଛି, ତାମାନେ ଅମ୍ଳୀୟ ଆସିବ ଗୁଣ। ଅମ୍ଳୀୟ ଗୁଣ ମାନେ ପିଏଚ୍ ଆସିବ ଲେସ୍ ଦେନ୍ 7, 7ରୁ କମ୍। ଯେତେବେଳେ ସବଳ କ୍ଷାରକ ସହିତ ତୁମର ଦୁର୍ବଳ ଅମ୍ଳ ମିଶିବ, ଦୁର୍ବଳ ଅମ୍ଳ, ସେତେବେଳେ ପିଏଚ୍ କ'ଣ ହେଇଯିବ? ଯେହେତୁ ସବଳ କ୍ଷାରକ ଅଛି, ପ୍ରକୃତି ଯେଉଁ ଲବଣ ଅଛି ତାର ପ୍ରକୃତି କ'ଣ ଆସିବ? କ୍ଷାରୀୟ। ଏଠି ପ୍ରକୃତି ଆସିବ ଅମ୍ଳୀୟ, ଅମ୍ଳୀୟ ପ୍ରକୃତି ଆସିବ। ଏଠି କ'ଣ ସବଳ କ୍ଷାରକ ଥିବାରୁ ପ୍ରକୃତି ଆସିବ କ୍ଷାରୀୟ, ଏବଂ କ୍ଷାରୀୟ ପ୍ରକୃତି ଆସିଥିବାରୁ ତା ପିଏଚ୍ ହେଇଯିବ ଗ୍ରେଟର ଦେନ୍ 7। ବୁଝିପାରିଲ ତ? ଏଇ ତ କଥା ମନେ ରଖିଲେ ଆମେ କୌଣସି ଲବଣର ପିଏଚ୍ ବି ବାହାର କରିପାରିବା। ତା ସହିତ ଆଉ ଗୋଟେ ଛୋଟିଆ ଟେକ୍ନିକ୍, ଯେଉଁଟାକି ସବଳ ଅମ୍ଳ ଆଉ ସବଳ କ୍ଷାରକକୁ ଚିହ୍ନିବା ଦରକାର। ସବଳ ଅମ୍ଳ ଆଉ ସବଳ କ୍ଷାରକ, ତ କିଏ କିଏ ସବୁ ସବଳ ଅମ୍ଳ ଆଉ ସବଳ କ୍ଷାରକ ଅଛନ୍ତି, ଆମେ ତାକୁ ଟିକେ ଦେଖିନେବା ଫାଷ୍ଟ। ବୁଝିହେଲା? ପ୍ରଥମ କଥା ତ ସବଳ ଅମ୍ଳରେ ସଲଫୁରିକ୍ ଏସିଡ୍ ଗୋଟେ ସବଳ ଅମ୍ଳ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଗୋଟେ ସବଳ ଅମ୍ଳ, HI hydro iodic acid, ଏଇଟା ହେଉଛି ହାଇଡ୍ରୋ ଆୟୋଡିକ୍ ଏସିଡ୍। ତାପରେ HBr hydro ହେଲା ବ୍ରୋମାଇଡ୍, ତାପରେ HCl ଗଲା, ତାପରେ ନାଇଟ୍ରିକ୍ ଏସିଡ୍ HNO3। ତାପରେ ସେମିତି ଆଉ ଗୋଟେ ଅମ୍ଳ ଅଛି ଯେଉଁଟାକି ସବଳରେ ଯାଉଛି, ସେଇଟା ହେଉଛି କ'ଣ ସେଇଟା ଠିକ୍ସେ ମନେ ପଡ଼ୁନି ଟିକେ ପିଲାମାନେ, ଗୋଟେ ମିନିଟ୍। ହଁ, ଠିକ୍ ଅଛି। ଦେଖ, ତାହେଲେ ଆଉ ଗୋଟେ କ'ଣ ଅଛି ଯେଉଁଟାକି, ହଁ ଠିକ୍ ଅଛି, ଜଷ୍ଟ 1 ମିନିଟ୍। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଗଲା, ସଲଫୁରିକ୍ ଏସିଡ୍ ଗଲା, HI ଗଲା, ତାପରେ ନାଇଟ୍ରିକ୍ ଏସିଡ୍, ଏଇଟା ହେଉଛି ନାଇଟ୍ରିକ୍ ଏସିଡ୍, ନାଇଟ୍ରିକ୍ ଅମ୍ଳ, ତା ସହିତ HClO4, HClO4, ଯେଉଁଟା ହେଉଛି ପରକ୍ଲୋରିକ୍ ଏସିଡ୍। କ'ଣ ନା ପରକ୍ଲୋରିକ୍ ଏସିଡ୍, ପରକ୍ଲୋରିକ୍ ଏସିଡ୍। ବୁଝିହେଲା? ଇଏ ମଧ୍ୟ ସବଳ ଅମ୍ଳ। ଏଇଟା ମନେ ରଖିଲା। HI କ'ଣ? Hydro iodic acid, hydro iodic acid ଗଲା। HBr କ'ଣ ମନେ ରଖିଲ? ହାଇଡ୍ରୋବ୍ରୋମିକ୍ ଏସିଡ୍। କ'ଣ? Hydro HYDRO hydrobromic acid. Okay, ଏସବୁ ସବଳ ଅମ୍ଳ ଅନ୍ତର୍ଭୁକ୍ତ। କ୍ଲିୟର? ସେମିତି ସବଳ କ୍ଷାରକ କ'ଣ କ'ଣ ସବୁ ଆସିବ? ସବଳ କ୍ଷାରକ sodium hydroxide NaOH, potassium hydroxide KOH, lithium hydroxide LiOH ହେଲା। ତାପରେ ସେମିତି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ CaOH whole 2, ତାପରେ ଷ୍ଟ୍ରୋଣ୍ଟିୟମ ହାଇଡ୍ରୋକ୍ସାଇଡ୍ SrOH whole 2, ଏଇଟା ହେଉଛି strontium, STRO strontium, TI strontium hydroxide, HY hydroxide ଲେଖିପାରିବ ତମେ ଆଉ। ତାପରେ barium hydroxide BaOH whole 2, ଏଇଟା ସିରିଏଲି ଲେଖା ହେଇଛି, ବୁଝିଲା? ଏମିତି ତ ପୋଟାସିୟମ ହାଇଡ୍ରୋକ୍ସାଇଡ୍, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ଟାର ପିଏଚ୍ ହେଉଛି କ'ଣ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ 14, ସବୁଠୁ ସବଳ ଅମ୍ଳ। ବେରିୟମ ହାଇଡ୍ରୋକ୍ସାଇଡ୍ ହେଉଛି ବେରିୟମ ହାଇଡ୍ରୋକ୍ସାଇଡ୍, ବୁଝିଲା? ଇଏ ମଧ୍ୟ ସବଳ କାଟାଗୋରୀରେ ଯିବ, ବୁଝିଲା? ତ ଏଇଟାକୁ ସବୁ ଲେଖିବା। ତ ସବଳ ଅମ୍ଳ ପୁସ୍ କରିକି ଏଗୁଡ଼ା ସବୁ ଆଗ ଭଲସେ ନୋଟ୍ସ କରିଦେବା, କାହିଁକିନା ମୁଁ ଡିଟେଲ୍ସ ତୁମକୁ ପଢ଼ଉଛି, ତ ସେମିତି ନାହିଁ ଯେ ଖାଲି ଓଭରାଲି ପଢ଼େଇ ଦେଇ ଚାଲିଯିବି, ଠିକ୍ ଅଛି? ତୁମକୁ ପୁରା କମ୍ପ୍ଲିଟ୍ ଡିଟେଲ୍ସ ପଢ଼ା ହେଉଛି। ତ ତାପରେ ଯଦି ତମେ ପିଲାମାନେ ନ ପଢ଼ିବ, ତାହେଲେ ସେଥିପାଇଁ ମୁଁ କ'ଣ ଦାୟୀ ହେବି? ଦାୟୀ କିଏ ହେବ? ତୁମେ ଦାୟୀ ହେବ।
ତେଣୁ ସେଥିପାଇଁ ତୁମକୁ କହୁଛି ଡିଟେଲ୍ସ ପୁରା ପଢ଼ିବା, ବୁଝିବା। ଓକେ, ହଉ, ତୁମକୁ ଜଷ୍ଟ 1 ମିନିଟ୍, ଗୋଟେ ସ୍ଲାଇଡ୍ ଅପଲୋଡ଼ କରିଦେଉଛି, ଆଉ ଟିକେ କିଛି କଥା କହିବାର ଅଛି। ତାହେଲେ ହେଇଗଲା। ଏବେ ଦେଖିବା ତାହେଲେ ଲବଣ ଆମେ ଏତକ ନୋଟ୍ସ କରିନେଲେ, ଠିକ୍ ଅଛି। ଏବେ ଆମେ ଦେଖିବା କେଉଁ ଲବଣ ଗୁଡ଼ିକର pH ହେଲା, pH of salt, pH of salt, pH of salt କ'ଣ ଅଛି ସବୁ ଦେଖିବା। ହେଲା, ତ କେତେଟା pH ର ଯେଉଁ ସଲ୍ଟ ମାନଙ୍କର pH ଆମେ ଦେଖିବା। ଦେଖ, ସୋଡ଼ିୟମ କ୍ଲୋରାଇଡ୍ କଥା ଆଗ ଚିନ୍ତା କରିବା। ସୋଡ଼ିୟମ କ୍ଲୋରାଇଡ୍, ସୋଡ଼ିୟମ କ୍ଲୋରାଇଡ୍ ଦେଖ, ସୋଡ଼ିୟମ କ୍ଲୋରାଇଡ୍ର pH ଯେତେବେଳେ ବାହାର କରିବା, ପ୍ରଥମ କଥା ଆମେ pH ବାହାର କରିବା ପୂର୍ବରୁ ଆଗ ଦେଖିବା ସେ କେଉଁ କ୍ଷାରକ ଆଉ କେଉଁ ଅମ୍ଳକ ସହ ମିଶିକି ହେଇଛି, କ୍ଷାରକ ପ୍ଲସ୍ ଅମ୍ଳ। ତ ଏଇଠି ପିଲାମାନେ ଘଟଣା କ'ଣ ହୁଏ, କନସେପ୍ଟଟାକୁ ବୁଝ। ମୁଁ ତୁମକୁ କହିବି hydrochloric acid plus sodium hydroxide. ତ ଏଠି କ'ଣ ହୁଏ, ଯେଉଁ ଲବଣ ତିଆରି ହୁଏ, ଦେଖ H ଆଉ OH, ଏଠି ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଛି ଏଥିରେ କାଟାୟନ H+ ଆଉ Cl ହେଉଛି ଆନାୟନ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ରେ କାଟାୟନ ହେଉଛି Na+ ଏବଂ ହାଇଡ୍ରୋକ୍ସାଇଡ୍ ହେଉଛି କ'ଣ ଆନାୟନ। ତ ଏଠି କ'ଣ ହୁଏ ନା ଯେଉଁ ହାଇଡ୍ରୋଜେନ୍ ଏବଂ ଏଠି ଯେଉଁ ଦେଖ ପ୍ରଥମ ଅମ୍ଳର କାଟାୟନ ଏବଂ କ୍ଷାରର ଆନାୟନ ମିଶିକିରି ଜଳ ତିଆରି କରନ୍ତି ଏବଂ କ୍ଷାରର କାଟାୟନ ଆଉ ଅମ୍ଳର ଆନାୟନ ମିଶିକିରି ଲବଣ ତିଆରି କରନ୍ତି। ବୁଝିଲା ମୁଁ କ'ଣ କହିଲି, ଶୁଣିପାରିଲ? ଅମ୍ଳର କାଟାୟନ ଏବଂ କ୍ଷାରର ଆନାୟନ ମିଶିକିରି ଜଳ ସୃଷ୍ଟି କରନ୍ତି ଏବଂ କ୍ଷାରର କାଟାୟନ ଏବଂ ଅମ୍ଳର ଆନାୟନ ମିଶି ଲବଣ ତିଆରି କରନ୍ତି। ତ ସେଥିପାଇଁ ଯେଉଁ ଲବଣ ତିଆରି ହୁଏ ସେଥିରେ ପ୍ରଥମେ କାଟାୟନ ବାଲାଟା କ୍ଷାରର ଥାଏ। ତ ସେଥିପାଇଁ ମୁଁ ଏଠି ଆଗ କ୍ଷାରକଟା ଲେଖୁଛି। କ୍ଲିଅର? ଏବେ ସୋଡ଼ିୟମ ଥିବାରୁ ଆମେ ଜାଣିପାରିବା କେଉଁ କ୍ଷାରକ ଏଥିରେ ମିଶିଛି, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଅମ୍ଳ ଅଛି, କ୍ଲୋରିନ୍ ଥିବାରୁ ଏଥିରୁ ଆମେ ଜାଣିପାରୁଛୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶିଛି। ତ ଯେହେତୁ ସବଳ ଏଇଟା ସବଳ କ୍ଷାରକ, ଏଇଟା ସବଳ ଅମ୍ଳ, ତେଣୁକରି ଏମାନଙ୍କର pH ପାଖାପାଖି କେତେ ଆସିବ? pH ପାଖାପାଖି 7 ହିଁ ଆସିବ। ବୁଝିଗଲା? ତାପରେ K2SO4, K2SO4 ଦେଖ, K ଅଛି ମାନେ ଏଇଟା କେଉଁ କ୍ଷାର ହେଇଥିବ? KOH, potassium hydroxide. SO4 ଆସିଥିବାରୁ ସଲଫୁରିକ୍ ଅମ୍ଳ H2SO4। ଇଏ ସବଳ ଅମ୍ଳ ସବଳ କ୍ଷାର, ତେଣୁକରି ୟାଙ୍କ pH ପ୍ରାୟ କେତେ ହେଇଥିବ? 7। ସେମିତି Na2SO4 sodium sulphate. ଦେଖ ଇଏ କେଉଁ କେଉଁ କ୍ଷାର? Sodium hydroxide plus sulphuric acid. ତେଣୁକରି ଏମାନେ ଦୁଇ ଜଣ ଯାକ ସବଳ ହେଇଥିବାରୁ pH ପାଖାପାଖି 7 ଆସିବ। ତମକୁ ସେମିତି ପିଲାମାନେ ମୁଁ କହୁଛି ସୋଡ଼ିୟମ ନାଇଟ୍ରେଟ୍ NaNO3, sodium ଥିବାରୁ କ'ଣ ଆସିଲା? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ନାଇଟ୍ରେଟ୍ ଥିବାରୁ ହେଉଛି ନାଇଟ୍ରିକ୍ ଅମ୍ଳ HNO3, HNO3। ତାହେଲେ ଏଠି ଦେଖ ସବଳ, ଏଇଟା ହେଉଛି ସବଳ କ୍ଷାରକ, ଇଏ ହେଉଛି ସବଳ ଅମ୍ଳ, ତେଣୁକରି pH ପାଖାପାଖି କେତେ ଆସିବ? 7। ବୁଝି ହେଉଛି? ସେମିତି କେତେଟା ମୁଁ କହୁଛି ତୁମକୁ ଯେଉଁମାନଙ୍କର pH 7ରୁ କମ୍ ବା 7ରୁ ବେଶୀ ହେଇପାରେ। ବୁଝି ହେଉଛି? ତ ସେମିତି ଗୋଟେ ଦେଖିନେବା, ମ୍ୟାଗ୍ନେସିୟମ ସଲଫେଟ୍ MgSO4। ତ ଏ ଯେଉଁ ମ୍ୟାଗ୍ନେସିୟମ ସଲଫେଟ୍ ଅଛି, ଏ ଯେଉଁ ମ୍ୟାଗ୍ନେସିୟମ ସଲଫେଟ୍ର pH କେତେ ଆସିବ? ମ୍ୟାଗ୍ନେସିୟମ ସଲଫେଟ୍ର pH ଦେଖ, ମ୍ୟାଗ୍ନେସିୟମ ସଲଫେଟ୍ କେଉଁ କେଉଁ ଅମ୍ଳ କେଉଁ କେଉଁ କ୍ଷାର ମିଶିକିରି ତିଆରି ହେଇଛି ଆଗ ଦେଖିନିଅ। ମ୍ୟାଗ୍ନେସିୟମ ସଲଫେଟ୍ କେଉଁ କେଉଁ ଅମ୍ଳ ଆଉ କେଉଁ କେଉଁ କ୍ଷାରକୁ ମିଶି, ମ୍ୟାଗ୍ନେସିୟମ ଅଛି ମାନେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ତମେ ତ ଜାଣିପାରୁଛ ନା, ସଲଫେଟ୍ ହେଉଛି H2SO4 sulphuric ଅମ୍ଳ। ବୁଝିହେଲା? ତ ଏଇଠି ସଲଫୁରିକ୍ ଅମ୍ଳଟା ହେଉଛି ସବଳ ଅମ୍ଳ। ସବଳ ଅମ୍ଳ ଥିବାରୁ pH କ'ଣ ଆସିବ? ଲେସ୍ ଦେନ୍ 7 ଆସିବ। ଏଇଟା କ୍ଷାରକ ଏତେ ବି ସବଳ କ୍ଷାରକ ନୁହେଁ। ବୁଝିହେଲା? ଏତେ ବି ସବଳ କ୍ଷାରକ ନୁହେଁ। ବୁଝିହେଲା ନା? ମ୍ୟାଗ୍ନେସିୟମ ସଲଫେଟ୍ର pH clear? Okay, thank you. ତାହେଲେ ସେମିତି ତୁମେ ଏବେ ବାହାର କରିପାରିବ ସବୁର pH କେମିତି ବାହାର କରିବ। ଯେତେବେଳେ କୌଣସି ଲବଣର pH ବାହାର କରିବ, ଆଗ ପ୍ରଥମେ ତୁମକୁ ଦେଖିବାକୁ ପଡ଼ିବ ସେ ଲବଣରେ କେଉଁ କ୍ଷାରକ ଆଉ କେଉଁ ଅମ୍ଳ ମିଶିଛି। ଯଦି ତୁମକୁ ସବଳ ଅମ୍ଳ ସହିତ ସବଳ କ୍ଷାରକ ପାଇଲ କିମ୍ବା ଦୁର୍ବଳ ଅମ୍ଳ ସହିତ ଦୁର୍ବଳ କ୍ଷାରକ ପାଇଲ, ତାହେଲେ ସେମାନଙ୍କର pH କ'ଣ ହେଇଯିବ? 7 ପାଖାପାଖି। ଯଦି ତାଠୁ କମ୍ ପାଇଲ, ସବଳ ଅମ୍ଳ ସହିତ ଦୁର୍ବଳ କ୍ଷାର କି ଦୁର୍ବଳ ଅମ୍ଳ ସହିତ ସବଳ କ୍ଷାର, ତାହେଲେ pH କ'ଣ ହେଇଯିବ? ସେଇ ଅନୁସାରେ ଯେଉଁଟା ସବଳ ହେଇଥିବ ସେଇ ଅନୁସାରେ ତାର pH ପଳେଇ ଆସିବ। ଓକେ, କ୍ଲିୟର? ଏ ପର୍ଯ୍ୟନ୍ତ ସରିଗଲା। ତାହେଲେ ଏବେ ଦେଖିବା ଲବଣ ପରିବାର ଆମର କ୍ଲିୟର ହେଇଗଲା। ଏକୁ ସବୁ ନୋଟ୍ସ କରିନେବା ପିଲାମାନେ। ତ ତୁମକୁ ସେମିତି ମୁଁ ଆଉ ଗୋଟିଏ ଫାଇନାଲି ଲାଷ୍ଟ କହିଦେଉଛି, calcium carbonate CaCO3। Calcium carbonate ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ପ୍ଲସ୍ କାର୍ବନିକ ଅମ୍ଳ। କାର୍ବନିକ ଅମ୍ଳ ହେଉଛି H2CO3। କାର୍ବନିକ ଅମ୍ଳ ଗୋଟେ ଦୁର୍ବଳ ଅମ୍ଳ, ଏଇଟା ଦୁର୍ବଳ ଅମ୍ଳ, ଏଇଟା ହେଉଛି ସବଳ କ୍ଷାରକ। ତେଣୁକରି ସବଳ କ୍ଷାରକ ଥିବାରୁ ପ୍ରକୃତି କ'ଣ ଆସିବ? କ୍ଷାରୀୟ ଆସିବ।
ତ କ୍ଷାରୀୟ ପ୍ରକୃତି ଆସୁଥିବାରୁ ତାର pH କ'ଣ ହେବ? ଗ୍ରେଟର ଦେନ୍ 7 ହେଇଯିବ। କ୍ଲିୟର ଏପର୍ଯ୍ୟନ୍ତ ସମସ୍ତଙ୍କର? ଏବେ ଆସିବା ଆମେ ଯେଉଁ ଖାଇବା ଲୁଣ ଅଛି, ଖାଇବା ଲୁଣରୁ କ'ଣ କ'ଣ ସବୁ ରାସାୟନିକ ପଦାର୍ଥ ତିଆରି ହେଇଥାଏ। ତ ଫାଷ୍ଟ କଥା ତ ଖାଇବା ଲୁଣର ସଂକେତ କ'ଣ? ଖାଇବା ଲୁଣର ସଂକେତ ଆମେ ଯେଉଁ ଖାଉଛେ ସିଏ ହେଉଛି ସୋଡ଼ିୟମ କ୍ଲୋରାଇଡ୍। ଇଏ କେଉଁଥିରୁ ତିଆରି ହେଇଥାଏ? ଇଏ ସୋଡ଼ିୟମ କ୍ଲୋରାଇଡ୍ ଯଦି ବିଜ୍ଞାନାଗାରରେ ତିଆରି କରାଯାଏ, ତାହେଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପ୍ଲସ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ନେଇକରି ତିଆରି କରାଯାଇଥାଏ। ବୁଝିହେଲା? ତ ଏଇ ଯେଉଁ ସୋଡ଼ିୟମ କ୍ଲୋରାଇଡ୍ ଅଛି, ମନେ ରଖିବ, ଯେଉଁ ଦାଣ୍ଡି ଯାତ୍ରା ତୁମର ଅଛି ପିଲାମାନେ, ଦାଣ୍ଡି ଯାତ୍ରା ହେଇଥିଲା, ଗାନ୍ଧିଜୀ ଯେଉଁ ଦାଣ୍ଡି ଯାତ୍ରା କରିଥିଲେ, ଲବଣ ସତ୍ୟାଗ୍ରହ କରିଥିଲେ। ତ ଏଇ ଯେଉଁ ଲବଣ ସତ୍ୟାଗ୍ରହ କରିଥିଲେ, ଏ ଲବଣ ସତ୍ୟାଗ୍ରହର ସଂକେତ କ'ଣ ଥିଲା? ତାଙ୍କର ସଂକେତ ଥିଲା NaCl। ଲବଣ ସତ୍ୟାଗ୍ରହର ସଂକେତ କ'ଣ ଥିଲା? NaCl। କିନ୍ତୁ ପିଲାମାନେ ଦେଖ, ଯେତେବେଳେ ତୁମେ ଜାଣିଥିବ ସବୁ କୋଇଲା ଗୁଡ଼ାକ ଖଣିରେ ରହିଥାନ୍ତି, ଯେମିତିକି ବିଭିନ୍ନ ପ୍ରକାର ଧାତୁର ଖଣିଜ ଥାଏ, ପିଣ୍ଡ ଥାଏ, ସେମିତି ଯେଉଁ ଲବଣ ବା ଲୁଣ ଅଛି, ଲୁଣ ମଧ୍ୟ ଖଣି ଆକାରରେ ଗଚ୍ଛିତ ହୋଇ ରହିଥାଏ, ଯାହାକୁ ଆମେ ରକ୍ ସଲ୍ଟ ବୋଲି କହୁ। କ'ଣ କହୁ? ରକ୍ ସଲ୍ଟ ବା ଖଣିଜ ଲବଣ। ବୁଝିଲା? ତାହେଲେ ଏ ଖଣିଜ ଲବଣ କ'ଣ? ଦେଖ, ଏଇଠି ଲେଖିଦେଉଛି। ପୃଥିବୀରେ ବା ପୃଥିବୀ ପୃଷ୍ଠରେ ଲବଣ ଗୁଡ଼ିକ ଗଚ୍ଛିତ ଅବସ୍ଥାରେ ଥାଏ, ଗଚ୍ଛିତ ଅବସ୍ଥାରେ ଥାଏ ଏବଂ ଅଶୁଦ୍ଧତା କାରଣରୁ ଏଗୁଡ଼ିକ ବାଦାମୀ ରଙ୍ଗର ଦେଖାଯାଏ। କୋଉ ରଙ୍ଗର ଦେଖାଯାଏ? ବାଦାମୀ ରଙ୍ଗର। ଚିହ୍ନ ମାରିବ, ବାଦାମୀ ରଙ୍ଗର ଦେଖାଯାଏ। ଏହାକୁ କ'ଣ କୁହାଯାଏ? ଏହାକୁ ଖଣିଜ ଲବଣ କୁହାଯାଏ। ଖଣିଜ ଲବଣ ବୋଲି କୁହାଯାଏ। ଖଣିଜ ପଦାର୍ଥ ନୁହଁ, ଖଣିଜ ଲବଣ କୁହାଯାଏ। କ୍ଲିୟର? ଖଣିଜ ଲବଣ ବା ଆର ଇଂଲିଶଟା ହେଉଛି କ'ଣ? Rock salt. Okay, rock salt. Clear? ତାହେଲେ ଏଇ ଯେଉଁ ଖଣିଜ ଲବଣ ବା ସୋଡ଼ିୟମ କ୍ଲୋରାଇଡ୍ ଅଛି, ସୋଡ଼ିୟମ କ୍ଲୋରାଇଡ୍କୁ କଞ୍ଚାମାଲ ରୂପେ ବ୍ୟବହାର କରି ଆମେ ଏଥିରୁ କ'ଣ କ'ଣ ସବୁ ତିଆରି କରିପାରିବା? ତ ସୋଡ଼ିୟମ କ୍ଲୋରାଇଡ୍କୁ ଆମେ କଞ୍ଚାମାଲ ରୂପେ ବ୍ୟବହାର କରି କ'ଣ କ'ଣ ସବୁ ତିଆରି କରିପାରିବା? ତ ସୋଡ଼ିୟମ କ୍ଲୋରାଇଡ୍ରୁ ଆମକୁ ପିଲାମାନେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ମିଳେ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ଆମେ ବିଭିନ୍ନ ଶିଳ୍ପରେ ବ୍ୟବହାର କରିଥାଉ। ହାଇଡ୍ରୋଜେନ୍ ମିଳେ, କ୍ଲୋରିନ୍ ମିଳେ। ଇଏ ତିନିଟା ତ ପ୍ରଥମ କଥା ମିଳିଯାଏ। ତାପରେ ଆମେ ଆଉ କ'ଣ କ'ଣ ତିଆରି କରିପାରୁ? ବ୍ଲିଚିଂ ପାଉଡର, ଖାଇବା ସୋଡ଼ା, ଧୋଇବା ସୋଡ଼ା, ଏସବୁ ଜିନିଷ ଆମେ କଞ୍ଚାମାଲ ରୂପେ ବ୍ୟବହାର କରି, ସୋଡ଼ିୟମ କ୍ଲୋରାଇଡ୍କୁ କଞ୍ଚାମାଲ ରୂପେ ବ୍ୟବହାର କରିକି ଆମେ ସୃଷ୍ଟି କରିପାରୁ। ଠିକ୍ ଅଛି ପିଲାମାନେ? ତାହେଲେ ଆମେ ଆଜି ଦେଖିବା ଏଇ ଯେଉଁ ସୋଡ଼ିୟମ କ୍ଲୋରାଇଡ୍ର ପ୍ରଥମ କଥା ଅଛି, ଏ ଯେଉଁ ଖାଇବା ଲୁଣରୁ ଯେଉଁ ପ୍ରଥମ ପଦାର୍ଥ ତିଆରି ହୁଏ, ତା ନାଁ ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ତାହେଲେ ଆମେ ଦେଖିବା ଏଇ ଯେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ଆମେ କେମିତି ତିଆରି କରିବା ଏବଂ ଏଇ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହେବାକୁ କ୍ଲୋରୋ ଆଲକାଲି ପ୍ରଣାଳୀ ମଧ୍ୟ କୁହାଯାଏ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବା କ୍ଲୋରୋ ଆଲକାଲି ପ୍ରଣାଳୀ କ'ଣ? ତ ପ୍ରଥମ କଥା ଦେଖ, ଯେଉଁ ପିଲାମାନେ ଏ ଯେଉଁ ସୋଡ଼ିୟମ କ୍ଲୋରାଇଡ୍ ଅଛି, NaCl, ଏ ସୋଡ଼ିୟମ କ୍ଲୋରାଇଡ୍କୁ ବା ଲୁଣକୁ ଆମେ କ'ଣ କରିବା? ଯଦି ଜଳ ସହିତ ମିଶାଇଦେବା, ଜଳ କ'ଣ? H2O। ଲୁଣକୁ ଯଦି ଆମେ ଜଳ ସହିତ ମିଶାଇଦେବା, H2O ଜଳ ସହିତ, ଇଏ ପୁରା ଯେଉଁ ଲୁଣ ପାଣି, ଯେଉଁଟା ତୁମେ ଲୁଣ ପାଣି କହୁଛ ସାଧାରଣତଃ ତୁମ ଭାଷାରେ ଲୁଣ ପାଣି, ତାକୁ କୁହାଯାଏ ବ୍ରାଇନ୍। କ'ଣ କୁହାଯାଏ ପିଲାମାନେ? ବ୍ରାଇନ୍। ମନେ ରଖିବ, ବ୍ରାଇନ୍ କୁହାଯାଏ। ତ ୟାକୁ ନେଇକି ଯଦି ବିଦ୍ୟୁତ ବିଶ୍ଳେଷଣ କରାଯାଏ, କ'ଣ କରାଯାଏ? ବିଦ୍ୟୁତ ବିଶ୍ଳେଷଣ କରାଯାଏ, ତ ସେଥିରୁ ତୁମକୁ ମିଳିବ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆକ୍ୱିୟସ୍ ଅବସ୍ଥାରେ, hydrogen gas plus chlorine gas। ବୁଝିଲା? ତ ଏଇ ପ୍ରଣାଳୀରେ ଯେଉଁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ମିଳିଲା, ଏ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ଆମେ କହୁ କ୍ଲୋରୋ, କ'ଣ କହୁ? ନାଇଁ, ସରି, ଆଲକାଲି। କ'ଣ କୁହାଯାଏ? ଆଲକାଲି। ଆଲକାଲି ମାନେ ଖାର ଯେଉଁ କୁହନ୍ତି। ଏବଂ କ୍ଲୋରିନ୍ ସୃଷ୍ଟି ହେଉଥିବାରୁ ଏ ପ୍ରଣାଳୀକୁ କୁହାଯାଏ କ୍ଲୋରୋ। ତ ସମ୍ପୂର୍ଣ୍ଣ ଭାବରେ ଏ ପ୍ରଣାଳୀକୁ କ୍ଲୋରୋ ଆଲକାଲି ପ୍ରଣାଳୀ କୁହାଯାଏ। କ'ଣ କୁହାଯାଏ? କ୍ଲୋରୋ ଆଲକାଲି ପ୍ରଣାଳୀ। ତାହେଲେ ସୋଡ଼ିୟମ କ୍ଲୋରୋ ଆଲକାଲି ପ୍ରଣାଳୀ ତାହେଲେ କାହାକୁ କହିବା? ଏଇ ଯେଉଁ ସୋଡ଼ିୟମ କ୍ଲୋରାଇଡ୍ରୁ ଯେଉଁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବାହାର କରିବାର ଯେଉଁ ପ୍ରଣାଳୀ, ତାକୁ ହିଁ କ୍ଲୋରୋ ଆଲକାଲି ପ୍ରଣାଳୀ କୁହାଯାଏ। ତାହେଲେ ଲେଖିବା ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ, ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣରେ, ଜଳୀୟ ଦ୍ରବଣ ଯାହାକୁ ଆମେ କ'ଣ କହୁ? ବ୍ରାଇନ୍ କହୁ। ଜଳୀୟ ଦ୍ରବଣ ବ୍ରାଇନ୍କୁ, ସୋଡ଼ିୟମ କ୍ଲୋରାଇଡ୍ ଜଳୀୟ ଦ୍ରବଣ ବ୍ରାଇନ୍କୁ ବିଦ୍ୟୁତ ବିଶ୍ଳେଷଣ କଲେ, ବିଦ୍ୟୁତ ବିଶ୍ଳେଷଣ କଲେ ସେଥିରୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆଉ କ'ଣ ମିଳିଥାଏ? ହାଇଡ୍ରୋଜେନ୍ ଓ Cl2 gas, hydrogen ଓ କ୍ଲୋରିନ୍ ଗ୍ୟାସ୍ ମିଳିଥାଏ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ମିଳୁଥିବାରୁ ଏହାକୁ ଆଲକାଲି ଏବଂ କ୍ଲୋରିନ୍ ମିଳୁଥିବାରୁ କ୍ଲୋରୋ କୁହାଯାଏ। ଏହି ପ୍ରଣାଳୀକୁ କ୍ଲୋରୋ ଆଲକାଲି ପ୍ରଣାଳୀ କୁହାଯାଏ। ଏହି ପ୍ରଣାଳୀକୁ କୁହାଯାଏ, ଏହି ପ୍ରଣାଳୀକୁ କ୍ଲୋରୋ ଆଲକାଲି ପ୍ରଣାଳୀ କୁହାଯାଏ, କ୍ଲୋରୋ ଆଲକାଲି ପ୍ରଣାଳୀ। କ୍ଲିୟର? ତାହେଲେ ବୁଝିହେଇଗଲା। ତାହେଲେ ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ ଯାହାକୁ ବ୍ରାଇନ୍ କୁହାଯାଏ, ଏ ବ୍ରାଇନ୍କୁ ବିଦ୍ୟୁତ ବିଶ୍ଳେଷଣ କଲେ କ'ଣ ହୁଏ ନା ତା ଦେହରେ sodium chloride, sodium hydroxide, chlorine ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ମିଳୁଥିବାରୁ ଏକ ଆଲକାଲି ଏବଂ କ୍ଲୋରିନ୍ ମିଳୁଥିବାରୁ କ୍ଲୋରୋ, ଏ ପ୍ରଣାଳୀକୁ କ୍ଲୋରୋ ଆଲକାଲି ପ୍ରଣାଳୀ କୁହାଯାଏ। ଏବଂ ଦ୍ୱିତୀୟ କଥା, ଏଇଟା ତୁମେ ସମୀକରଣ ଲେଖିପାରିବ। ଏବଂ ତୃତୀୟ କଥା, ଏଥିରେ ତୁମେ କ'ଣ ଲେଖିପାରିବ ନା ଏଇ ଯେଉଁ କ୍ଲୋରିନ୍ ଗ୍ୟାସ୍ ସୃଷ୍ଟି ହୁଏ, କେଉଁଠି ସୃଷ୍ଟି ହୁଏ? ଏନୋଡ ଠାରେ। ଏନୋଡ ଠାରେ ପିଲାମାନେ କ୍ଲୋରିନ୍ ଗ୍ୟାସ୍ ସୃଷ୍ଟି ହୁଏ। ଏବଂ କ୍ୟାଥୋଡ ଠାରେ ମନେ ରଖିବ କ'ଣ କ'ଣ ସୃଷ୍ଟି ହୁଏ, 1 ମାର୍କ ପ୍ରଶ୍ନ ଆସେ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହୁଏ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ବୁଝିହେଲା? ଏ ପର୍ଯ୍ୟନ୍ତ କ୍ଲିୟର ସମସ୍ତଙ୍କର? କାହାର କୌଣସି ଅସୁବିଧା ନାହିଁ? ତାହେଲେ ଏବେ ଏଇଠି ଗୋଟେ ପ୍ରଶ୍ନ ମଧ୍ୟ ଆଉ ଗୋଟେ ଛୋଟଟା ଆସେ ଯେ ଯେଉଁ କ୍ଲୋରୋ ଆଲକାଲି ପ୍ରଣାଳୀରେ ଯେଉଁ ତିନିଟା ଉତ୍ପାଦ ସୃଷ୍ଟି ହୁଏ, ତାଙ୍କ ଭିତରୁ ପ୍ରତ୍ୟେକ ଉତ୍ପାଦର ବ୍ୟବହାର ଲେଖ। ବ୍ୟବହାର କ'ଣ? ଦେଖ, ଏଠି ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ, ହାଇଡ୍ରୋଜେନ୍ ଗ୍ୟାସ୍କୁ ଆମେ କ'ଣ ପାଇଁ ବ୍ୟବହାର କରୁ? ବନସ୍ପତି ଘିଅ ପାଇଁ ବ୍ୟବହାର କରୁ, ସାର ପାଇଁ, ଏମୋନିଆ ତିଆରି କରିବା ପାଇଁ ବ୍ୟବହାର କରୁ, ଇନ୍ଧନ ପାଇଁ ବ୍ୟବହାର କରୁ। ତାହେଲେ ତିନିଟା ବ୍ୟବହାର ମନେ ରହିଲା। ଗୋଟେ ହେଉଛି ଇନ୍ଧନ ପାଇଁ ବ୍ୟବହାର କରାଯାଏ, ଗୋଟେ ହେଉଛି ବନସ୍ପତି ଘିଅ ତିଆରି କରିବା ପାଇଁ, ବନସ୍ପତି ଘିଅ ତିଆରି କରିବା ପାଇଁ ବ୍ୟବହାର କରାଯାଏ, ଏବଂ ଆଉ ଗୋଟେ ହେଉଛି ଏମୋନିଆ ତିଆରି କରିବା ପାଇଁ ବ୍ୟବହାର କରାଯାଏ। ବୁଝିହେଲା? ଏ ହାଇଡ୍ରୋଜେନ୍ ଗ୍ୟାସ୍କୁ ସଂରକ୍ଷଣ କରିକିରି ଏଇ ସବୁଥିରେ ବ୍ୟବହାର କରାଯାଇପାରିବ। ସେମିତି କ୍ଲୋରିନ୍ ଗ୍ୟାସ୍ରୁ କ'ଣ କ'ଣ ହେଇଥାଏ? ଗୋଟେ ହେଉଛି ପିଭିସି ପାଇପ୍, ପିଭିସି ପାଇପ୍ ପ୍ରସ୍ତୁତ କରିବା ପାଇଁ, କୀଟନାଶକ ତିଆରି କରିବା ପାଇଁ, କୀଟନାଶକ ତିଆରି କରିବା ପାଇଁ, ଜଳର ବିଶୋଧନ କରିବା ପାଇଁ। ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ। ଜଳର ବିଶୋଧନ କରିବା ପାଇଁ କ'ଣ ବ୍ୟବହାର କରାଯାଏ? କ୍ଲୋରିନ୍ ବ୍ୟବହାର କରାଯାଏ। ବୁଝିଲା? ସାଧାରଣତଃ ସନ୍ତରଣ ପୋଖରୀ, CFC, ବୁଝିଲା, ଏସବୁ ବ୍ୟବହାର କରାଯାଇଥାଏ। ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ବ୍ୟବହାର ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଧାତୁକୁ ତୈଳମୁକ୍ତ କରିବା ପାଇଁ, ସାବୁନ ଅପମାର୍ଜକ, କାଗଜ ପ୍ରସ୍ତୁତ କରିବା ପାଇଁ, କୃତ୍ରିମ ତନ୍ତୁ ପ୍ରସ୍ତୁତ କରିବା ପାଇଁ। ବୁଝିହେଲା? ଏବଂ ଯେତେବେଳେ ହାଇଡ୍ରୋଜେନ୍ ଆଉ କ୍ଲୋରିନ୍ ଏ ଦୁଇ ଜଣ ମିଶିଯିବେ, ସେତେବେଳେ କ'ଣ ହେବ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ତିଆରି ହେବ। ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ କ'ଣ ପାଇଁ ବ୍ୟବହାର କରାଯାଏ? ଗୋଟେ ହେଉଛି ଇସ୍ପାତ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆର ବ୍ୟବହାର ହେଉଛି କ'ଣ? ପ୍ରଥମ କଥା, ଇସ୍ପାତକୁ ପରିଷ୍କାର କରିବା ପାଇଁ, ଇସ୍ପାତକୁ ପରିଷ୍କାର କରିବା ପାଇଁ। Ammonium chloride, NH4Cl, ammonium chloride ତିଆରି କରିବା ପାଇଁ, ପ୍ରସାଧନୀ ସାମଗ୍ରୀ ତିଆରି କରିବା ପାଇଁ, ବୁଝିଲା, ଔଷଧ ଗୁଡ଼ିକ ତିଆରି କରିବା ପାଇଁ ଏସବୁ। ଏବଂ କ୍ଲୋରିନ୍ ଆଉ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ବ୍ୟବହାର କରିକି ଯେତେବେଳେ ମିଶାଇ ଦିଆଯିବ, ଏଥିରୁ ବିରଞ୍ଜନ ତିଆରି ହେବ। ବିରଞ୍ଜନ ମାନେ ବ୍ଲିଚିଂ କରିବା ପାଇଁ, ବ୍ଲିଚିଂ ଦେଖିଥିବ, ଲୁଗାପଟା ସବୁ ବ୍ଲିଚିଂ ହୁଏ। ବ୍ଲିଚିଂ କରିବା ପାଇଁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆଉ କ'ଣ ଦରକାର? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପ୍ଲସ୍ କ୍ଲୋରିନ୍କୁ ମିଶାଇ ଦିଆଯାଏ, ଯାହାଫଳରେ ବିରଞ୍ଜନ ଭାବେ ବ୍ୟବହାର କରାଯାଇପାରିବ। ଠିକ୍ ଅଛି ପିଲାମାନେ? ତ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ରଖାଯାଉଛି। ଲାଷ୍ଟ କ୍ଲାସ୍ ଆଜି କରିହେଲାନି, ତ ନେକ୍ସଟ କ୍ଲାସ୍ଟାକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଏ କୋର୍ସକୁ କମ୍ପ୍ଲିଟ୍ କରିବି। ତ ସେଥି ପର୍ଯ୍ୟନ୍ତ ସମସ୍ତେ ପାଠପଢ଼ା ଠିକ୍ଠାକ୍ ଚଲାଅ ଏବଂ ଖୁସିରେ ରୁହ। ତ ସେୟାର କର ସାଙ୍ଗମାନଙ୍କୁ।